କରୋନା ପାଇଁ ଗତ 2 ବର୍ଷ କାଳ କଟକରେ କୌଣସି ପୂଜା ପର୍ବ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ କିଭଳି ଜାକଜମକରେ କଟକ ସହରବାସୀ ପୂଜାକୁ ପାଳନ କରିବେ, ସେ ନେଇ କଟକ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତା ଭେଟିଛନ୍ତି ସିଏମ୍ସି ମେୟରଙ୍କୁ। ଆସନ୍ତା ମାସରୁ ଆରମ୍ଭ ହେବ କଟକରେ ପାର୍ବଣ ଋତୁ। ଏନେଇ କଟକ ମହାନଗର ନିଗମର ମେୟରଙ୍କୁ ଭେଟିବା ସହ ଆଗାମୀ ଗଣେଶ ପୂଜା ଓ ଦଶହରା ସମୟରେ କଟକର ରାସ୍ତାଘାଟକୁ ଯଥାଶୀଘ୍ର ମରାମତି ସାଙ୍ଗକୁ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସହରକୁ ପରିଷ୍କାର କରିବା ଏବଂ ପୂଜା ସମୟରେ କିଭଳି ବିଦ୍ୟୁତର ସୁବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଶାନ୍ତି କମିଟିର ଗୋଟେ ଆଶଙ୍କା ରହିଛି, ଆସନ୍ତା ଯେହେତୁ ଅଗଷ୍ଟ 31 ତାରିଖ ଗଣେଶ ପୂଜାଠୁ ଆମ ପର୍ବପର୍ବାଣୀ ଆରମ୍ଭ ହୋଇଯାଉଛି, ଗଣେଶ ପୂଜାରେ ମଧ୍ୟ ପାଖାପାଖି 2000 ଉର୍ଦ୍ଧ୍ୱ ମେଢ଼, ଆରେ 1500 ପାଖାପାଖି ମେଢ଼ ବିସର୍ଜନକୁ ଯାଏ। ତେଣୁ ଯେଉଁ ବିସର୍ଜନକୁ ଯିବ, ସବୁ ଆମର ଯାହା ସିଷ୍ଟମ, ପୋଲିସ କମିଶନ ସିଷ୍ଟମ କରାହେଇଛି, ଡିସିପି ବା କମିଶନ ସିଷ୍ଟମ କରିଛି, ଗୋଟେ ଦିନ ରହେ ନା, ଦୁଇ ତିନିଟା ଡେଟ୍ରେ ହୁଏ। ଶନିବାର ରବିବାର ଦେଖି ସେମାନେ ପରମିଟ୍ କରନ୍ତି। 2-3 ସପ୍ତାହ ଭିତରେ ଏଇଟା କମ୍ପ୍ଲିଟ୍ ହୁଏ 1500 ମେଢ଼ ଯିବା ପାଇଁ। ତେଣୁକରି ଏ କଥାକୁ ବିଚାର କରିବାକୁ ହେଲେ ସବୁଠୁ ଗୁରୁତ୍ୱ ପାଇବା ଦରକାର, ସିଏମ୍ସିର ବଡ଼ ୱାର୍କ ହେଉଛି, ସିଏମ୍ସି ଅଣ୍ଡରରେ ସବୁ ବିଭାଗ ଏ କାର୍ଯ୍ୟ କରେ। ସେଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା ପାୱାର, ଟିପିସିଏଲ୍ କଥା କୁହାଯାଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସିଏମ୍ସିର ଅଛି ବି। ତା ସହିତ ଆର୍ ଆଣ୍ଡ ବି ଯେ ପୂର୍ତ୍ତ ବିଭାଗ ରୋଡ଼ କଥା ଦେଖେ, ମେଜର ମେନ୍ ରୋଡ଼ ଦେଖେ, ସିଏମ୍ସି ଦେଖେ, ଲେନ୍ ବାଇ ଲେନ୍ ରୋଡ଼ ଦେଖେ। ତା ଛଡ଼ା ୱାଟକୋ ଅଛି, ପିଏଚ୍ଡି ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ତାକୁ ଦେଖିବାର ଅଛି। ତାପରେ ଗଛ କଟା କଥା ଅଛି। ତାପରେ ଦେଖିବାର ଅଛି ଏଠି କେମିତି କ'ଣ ଗାର୍ବେଜ୍ କ୍ଲିୟରାନ୍ସ ହେବ, ସେ ସମୟରେ ସୁସ୍ଥ ପରିବେଶଟା ରହିବ।
ତେବେ ଦଶହରା ପୂର୍ବରୁ ସହରର ସମସ୍ତ ଗଳିକନ୍ଦିରେ ଥିବା ରାସ୍ତାଗୁଡ଼ିକ ଯଥାଶୀଘ୍ର ମରାମତି କରିବାକୁ ଦାବି କରିଛନ୍ତି ଶାନ୍ତି କମିଟି। ଦଶହରା ସମୟରେ ଜାଇକା ଯେଉଁଭଳି ରାସ୍ତାଘାଟକୁ ନ ଖୋଳେ, ତାକୁ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି ମେୟରଙ୍କୁ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।